ନମସ୍କାର, ଆଜିର ପ୍ରାଇମ୍ ଡିବେଟ୍କୁ ଆପଣମାନଙ୍କୁ ସ୍ୱାଗତ। ଖୁବ୍ ଶୀଘ୍ର ରାଜ୍ୟ କଂଗ୍ରେସରେ ହେବ ପରିବର୍ତ୍ତନ, ମିଳିବ ନୂଆ ପ୍ରଦେଶ କଂଗ୍ରେସ କମିଟି ସଭାପତି। କାହାକୁ ଦାୟିତ୍ୱ ଦିଆଯିବ ସେ ନେଇ ଦିଲ୍ଲୀରେ ଚାଲିଛି ବିଚାର ବିମର୍ଶ। ଏହାରି ଭିତରେ ଓଡ଼ିଶା କଂଗ୍ରେସ ବିଧାୟକଙ୍କୁ ଦିଲ୍ଲୀରୁ ଆସିଛି ଡାକରା। ଆସନ୍ତା 9 ତାରିଖରେ 9 ବିଧାୟକ ରାହୁଲ ଏବଂ ସୋନିଆଙ୍କୁ ଭେଟିବେ। ପୂର୍ବରୁ ଓଡ଼ିଶା ପ୍ରଭାରୀ ରାଜ୍ୟରେ ବରିଷ୍ଠ କଂଗ୍ରେସ ନେତାଙ୍କ ସହିତ ମାନସ ମନ୍ଥନ କରିବା ପରେ ହାଇକମାଣ୍ଡକୁ ଦେଇସାରିଛନ୍ତି ରିପୋର୍ଟ। ଆଉ ଏବେ ବିଧାୟକଙ୍କ ମତାମତ ପରେ ଘୋଷଣା କରାଯାଇପାରେ ନୂଆ ପିସିସି ସଭାପତିଙ୍କ ନାଁ। ଏହାକୁ ନେଇ ଆଜିର ଆଲୋଚନା, ଦିଲ୍ଲୀରେ ଫୈସଲା। ଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ କଂଗ୍ରେସର ଶୋଚନୀୟ ପରାଜୟ, ପୌର ଏବଂ ମହାନଗର ନିଗମ ନିର୍ବାଚନରେ ଖରାପ ପ୍ରଦର୍ଶନ ଆଉ ଲମ୍ବା ସମୟ ଧରି ରାଜ୍ୟରେ କଂଗ୍ରେସର ବିଫଳତା ରାଜ୍ୟ କଂଗ୍ରେସ ସଂଗଠନ, ପିସିସି ସଭାପତି ଏବଂ ନେତାଙ୍କ ଉପରେ ଅନେକ ପ୍ରଶ୍ନ ଛିଡ଼ା କରିଛି। ଲଗାତାର ବିଫଳତା ପରେ ନୂଆ ପିସିସି ସଭାପତି ପାଇଁ କଂଗ୍ରେସ ମହଲରେ ଦାବି ହୋଇ ଆସୁଥିଲା। ଆଉ ଏବେ ରାଜ୍ୟ କଂଗ୍ରେସକୁ ମିଳିପାରେ ନୂଆ ପ୍ରଦେଶ କଂଗ୍ରେସ କମିଟି ସଭାପତି। କିନ୍ତୁ ପ୍ରଶ୍ନ ଉଠୁଛି, ନୂଆ ପ୍ରଦେଶ କଂଗ୍ରେସ କମିଟି ସଭାପତି ମିଳିଲେ ରାଜ୍ୟ କଂଗ୍ରେସର ଭାଗ୍ୟ ପରିବର୍ତ୍ତନ ହେବ କି? ପିସିସି ସଭାପତି ରାଜ୍ୟର ସବୁ କଂଗ୍ରେସ ନେତାଙ୍କୁ ସାଥିରେ ନେଇ ଚାଲିବା କେତେ ଦୂର ସମ୍ଭବ? 2024 ନିର୍ବାଚନ ପୂର୍ବରୁ ଏହି ପରିବର୍ତ୍ତନ କଂଗ୍ରେସକୁ କ'ଣ ଲାଭ ଦେବ? ରାଜ୍ୟର ରାଜନୈତିକ ସ୍ଥିତିରେ କଂଗ୍ରେସର ଭୂମିକା କ'ଣ ଅଛି ଏବଂ ଆଗକୁ କ'ଣ ସମ୍ଭାବନା ଅଛି? ଏ ତମାମ ଦିଗରେ ଆଜି ଆମେ ଆଲୋଚନା କରିବା। ବରିଷ୍ଠ କଂଗ୍ରେସ ନେତା ଶରତ ରାଉତ ଆମ ସହିତ ରହୁଛନ୍ତି। ସେଭଳି ଆଲୋଚନାରେ ଅଂଶଗ୍ରହଣ କରୁଛନ୍ତି ବରିଷ୍ଠ ସାମ୍ବାଦିକ ରବି ଦାସ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଶ୍ରୀଯୁକ୍ତ ଶରତ ରାଉତ, ସିଧାସଳଖ ମୋର ପ୍ରଶ୍ନ ରହିବ, କଂଗ୍ରେସର ଏହି ପରିବର୍ତ୍ତନର ଆବଶ୍ୟକତା କ'ଣ ରହିଛି ଏବଂ ଆଶା ଅପେକ୍ଷା କ'ଣ ରହିବ ରାଜ୍ୟ କଂଗ୍ରେସର ଏହି ପରିବର୍ତ୍ତନରୁ?
ସୁସଂଗଠିତ କରିବା ଏବଂ ଉତ୍ତମ ସମନ୍ୱୟ ପ୍ରତିଷ୍ଠା କରିବା ଏବଂ କଂଗ୍ରେସ ଦଳର କାର୍ଯ୍ୟକ୍ରମକୁ ଆଗେଇ ନେବା ସାଂଗଠନିକ ସ୍ତରରେ ଆଉ ଇଏ ଗୋଟିଏ ବଡ଼ ଆବଶ୍ୟକତା ରହିଛି। ଏବଂ ଏ ଆବଶ୍ୟକତା ଯଦି ଆମେ ପୂରଣ ନ କରିପାରୁଛୁ, ତାହେଲେ ଆମେ ଆସ୍ତେ ଆସ୍ତେ ପଛକୁ ହଟୁଛୁ। ଗୋଟିଏ ପରେ ଗୋଟିଏ ନିର୍ବାଚନ ଫଳାଫଳ ସମୀକ୍ଷା କଲେ ଦେଖାହେବ ଯେ ଆମେ କ୍ରମଶଃ ଆସ୍ତେ ଆସ୍ତେ ପଛକୁ ହଟିବାକୁ ଆରମ୍ଭ କରିଛୁ। ତେଣୁ କାହିଁକି ଆମେ ପଛକୁ ହଟୁଛୁ ଏବଂ ବିରୋଧୀ ଦଳ ହିସାବରେ ଆମେ କାହିଁକି, ଆମେ ଦେଖନ୍ତୁ, ବିରୋଧୀ ଦଳ ହିସାବରେ ଯେଉଁ ସ୍ଥାନ ଥିଲା କଂଗ୍ରେସ ଦଳର, ସେ ବର୍ତ୍ତମାନ ଆମେ ତୃତୀୟ ରାଜନୈତିକ ଦଳ, ବୃହତ ରାଜନୈତିକ ଦଳ ହେଲା। ଆମ ଜାଗା ବିଜେପି ମଧ୍ୟ ମାଡ଼ି ବସିଲା। ତେଣୁ ସେ ଦୃଷ୍ଟିରୁ ଏ ସମସ୍ତ ଜିନିଷ ଏବଂ ରାଜ୍ୟର ରାଜନୈତିକ ସ୍ଥିତିକୁ ପରଖିକି ଆମ ଦଳର ଉଚ୍ଚ କର୍ତ୍ତୃପକ୍ଷ ଯିଏ, ସେ ଚିନ୍ତା କଲେ ଯେ ଦଳରେ ଗୋଟିଏ ପରିବର୍ତ୍ତନର ଆବଶ୍ୟକତା ରହିଛି ଏବଂ ସାଂଗଠନିକ ସ୍ତରରେ ଯେଉଁ କଥା ଡକ୍ଟର ଚେଲା କୁମାର ଆସିଥିଲେ, ସେ କଥା କହିକି ଗଲେ ଯେ ଆମୂଳଚୂଳ ପରିବର୍ତ୍ତନ ହେବ।
ସାର୍, କଂଗ୍ରେସରେ ପରିବର୍ତ୍ତନ ନୂଆ ନୁହେଁ, କଂଗ୍ରେସରେ ପରିବର୍ତ୍ତନ ନୂଆ ନୁହେଁ।
ତେଣୁ ଗୋଟିଏ ଆମୂଳଚୂଳ ପରିବର୍ତ୍ତନ ହେଲେ ଆମେ ଆଶା କରୁଛୁ ନୂତନ ଉତ୍ସାହ, ନୂତନ ଉଦ୍ଦୀପନା।
ଆଗରୁ ମଧ୍ୟ ଦେଖିଛେ ଆମେ ବହୁବାର ପରିବର୍ତ୍ତନ ହେଇଛି, କିନ୍ତୁ ପରିବର୍ତ୍ତନ କେବେ ମଧ୍ୟ କଂଗ୍ରେସ ସପକ୍ଷରେ ଯାଇନାହିଁ। ଏଥର କେଉଁ ଆଧାରରେ ଆମେ ଆଶା କରିବା କି ଏଥରର ପରିବର୍ତ୍ତନ କଂଗ୍ରେସ ସପକ୍ଷରେ ଯିବ?
ନାଇଁ, ଆମେ ଗୋଟିଏ କଥା ଆମେ ପରୀକ୍ଷା କରିଛନ୍ତି କାହିଁକି, ସେ କାରଣଟି କେଉଁଥିପାଇଁ, ସେ କାରଣଟି ଖୋଜିକି ଆମେ ଏପର୍ଯ୍ୟନ୍ତ ସ୍ଥିର ନିଶ୍ଚିତ ହେଇପାରିନାହୁଁ ଯେ କେଉଁ କାରଣରୁ ଲୋକଙ୍କ ଠାରୁ କଂଗ୍ରେସ ଦୂରେଇ ଯାଉଛି ଏବଂ କେଉଁଥିପାଇଁ ଏକ ସୁସଂଗଠିତ ଦଳ ହିସାବରେ ଆମେ ଲୋକଙ୍କ ମନ ଭିତରେ ସେତିକି ବିଶ୍ୱାସ, ସେତିକି ଆଶା ସଞ୍ଚାର କରିପାରୁନାହୁଁ, ଯେଉଁଥିପାଇଁ କି କଂଗ୍ରେସ ଲୋକେ କଂଗ୍ରେସଠୁ ଆସ୍ତେ ଆସ୍ତେ ଦୂରେଇ ଯାଉଛନ୍ତି ଏବଂ ନେତାମାନେ ମଧ୍ୟ କଂଗ୍ରେସ ଦଳର ସେମାନେ ମଧ୍ୟ କେହି କେହି ଘରେ ବସୁଛନ୍ତି, କେହି କେହି ଦଳ ତ୍ୟାଗ କରିକି ଅନ୍ୟ ଦଳକୁ ଚାଲି ଯାଇଛନ୍ତି। ଯେ ଏସବୁ ପରିସ୍ଥିତି ପାଇଁ କ'ଣ, ସେ ପରିସ୍ଥିତି କେଉଁଥିପାଇଁ ଏ ପରିସ୍ଥିତି ହୋଇଛି, ଏ ବିଷୟରେ ଗୋଟେ ଟିକିନିକ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା କି ଗୋଟେ ୟା ଉପରେ ଗବେଷଣା କରିବା, ଏ କାର୍ଯ୍ୟ ସମ୍ଭବ ହୋଇପାରିନାହିଁ ଏପର୍ଯ୍ୟନ୍ତ। ଯଦିଓ ହାଇକମାଣ୍ଡ ବର୍ତ୍ତମାନ ଉପଲବ୍ଧି କରିଛନ୍ତି ଯେ ଦଳର ସଂଗଠନକୁ ସୁଧାରିବା ପାଇଁ ହେଲେ ଆମୂଳଚୂଳ ପରିବର୍ତ୍ତନ କରିବା ପାଇଁ ପଡ଼ିବ, ନେତୃତ୍ୱରେ ପରିବର୍ତ୍ତନ ଆବଶ୍ୟକତା ପଡ଼ିବ ଏବଂ ଯିଏ ବର୍ତ୍ତମାନ ସଭାପତି ଅଛନ୍ତି ସେ 19 ନିର୍ବାଚନ ପରେ ପରେ ଯେଉଁ ବିଫଳତା ଆମର ଆସିଲା ତାକୁ ଭିତ୍ତି କରିକି ସେ ନିଜର ଇସ୍ତଫା ସେ ହାଇକମାଣ୍ଡ ପାଖକୁ ପଠାଇଥିଲେ ଏବଂ ତାଙ୍କ ଇସ୍ତଫା ଏପର୍ଯ୍ୟନ୍ତ ମଧ୍ୟ ଗ୍ରହଣ ହୋଇନାହିଁ। ମୁଁ ଭାବୁଛି ଏବେ ଗ୍ରହଣ କରିବା ପାଇଁ ମନ ସ୍ଥିର କରିଛନ୍ତି ହାଇକମାଣ୍ଡ ଏବଂ ତାଙ୍କ ଇସ୍ତଫା ଗ୍ରହଣ କରିକି ଏଠି ଗୋଟିଏ କଂଗ୍ରେସ ସାଂଗଠନିକ ନେତୃତ୍ୱ ପରିବର୍ତ୍ତନ ହେବା ସଙ୍ଗେ ସଙ୍ଗେ ଦଳର ସମ୍ପୂର୍ଣ୍ଣ ପୁନର୍ବିନ୍ୟାସ ହେବ।
ଓକେ, ମୁଁ ପରବର୍ତ୍ତୀ ସମୟରେ ପୁଣି ଫେରୁଛି ଆପଣଙ୍କ ପାଖକୁ। ବରିଷ୍ଠ ସାମ୍ବାଦିକ ରବି ଦାସ ମଧ୍ୟ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ରବି ଦାସ, ଭକ୍ତ, ମୁକିମ ଏବଂ ଶରତ ପଟ୍ଟନାୟକଙ୍କ ନାଁକୁ ନେଇ ବର୍ତ୍ତମାନ ଚର୍ଚ୍ଚା ହେଉଛି। ତିନି ଜଣଙ୍କ ଭିତରୁ କିଏ ହେବେ, ଆପଣଙ୍କ ଆକଳନ କ'ଣ, ଦୃଷ୍ଟିଭଙ୍ଗୀ କ'ଣ, କାହାର ଦାବିଦାର ବେଶୀ ରହୁଛି ଏବଂ ଆଧାର କ'ଣ, ବାସ୍ତବରେ କେଉଁ ଆଧାରରେ କଂଗ୍ରେସ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି କରାଇବ, ତାର ମାପଦଣ୍ଡ କ'ଣ ହେବ?
ନାଇଁ, ଦେଖନ୍ତୁ, ମୋ ପୂର୍ବରୁ ଶରତ ମଧ୍ୟ କେତେ ଗୁଡ଼ିଏ କଥା କହିଲେ, ତାଙ୍କ ଦଳର ଯେଉଁ ଦୁର୍ବଳତା ଏବଂ ଦୁର୍ବଳତାର ଅସଲ କାରଣ ମଧ୍ୟ ସେମାନେ ଅନୁସନ୍ଧାନ କରିପାରୁନାହାନ୍ତି, ସେ କହୁଛନ୍ତି ଭିତରେ ହେବା ଦରକାର। କିନ୍ତୁ ଏଇଥରକ ଯେଉଁ ଚେଲା କୁମାର ଆସିଥିଲେ, ସିଏ ମଧ୍ୟ ଦଳର ବିଧାୟକ କୁହନ୍ତୁ, ନେତା କୁହନ୍ତୁ, ଜିଲ୍ଲା ସଭାପତି ହୁଅନ୍ତୁ, କର୍ମକର୍ତ୍ତା କୁହନ୍ତୁ, ପୂର୍ବଣ ଲୋକ କୁହନ୍ତୁ, ସାମ୍ବାଦିକମାନଙ୍କ ସହିତ, ବିଭିନ୍ନ ଗୋଷ୍ଠୀ ସହିତ ଏବଂ ଓଡ଼ିଶାର ଯେଉଁମାନେ ରାଜନୀତି ବିଷୟରେ ଜାଣିଛନ୍ତି ସେମାନଙ୍କ ସହିତ ଗୋଟେ ବହୁତ ଆଲୋଚନା ସେ କରିଛନ୍ତି। ଏବଂ ସେ ଆଲୋଚନା କରିବା ପରେ ତାଙ୍କର ଗୋଟିଏ କଥା ହେଇଛି ଯେ ଜଣେ ବ୍ୟକ୍ତି କିଏ ନାହିଁ ଓଡ଼ିଶା କଂଗ୍ରେସରେ ବର୍ତ୍ତମାନ, ଯାହାଙ୍କୁ ଆଧାର କରି କଂଗ୍ରେସ ପୁଣି ସଂଗଠିତ ହେଇଯିବ। ତେଣୁ ଇଏ ଆପଣ ଯେମିତି କହିଲେ, ତିନିଟା ନାଁ କହିଲେ, ତାଙ୍କୁ ତ ଜଣେ ସଭାପତି ହେବ ନିଶ୍ଚିତ ଭାବରେ, କିନ୍ତୁ ଯିଏ ବି ହେବ ଗୋଟାଏ ଟିମ୍ର ଆବଶ୍ୟକତା ଅଛି, କାରଣ ଜଣେ ବ୍ୟକ୍ତି କିଏ ନାହିଁ ୟାଙ୍କ ଭିତରେ ଯିଏ ଦଳକୁ ନେଇଯିବ। ଆପଣ ଯଦି ଦେଖିବେ, କିଏ ଶରତ ପଟ୍ଟନାୟକ, ଶରତ ରାଉତ ମଧ୍ୟ ଅନେକ ସମୟରେ ରାଜି ହେବେନି, କିନ୍ତୁ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପରେ ବସ୍ତୁତଃ ଗୋଟେ କଂଗ୍ରେସର ମୁରବୀ, ରାଜ୍ୟରେ ମୁରବୀ ଟିକେ ନଥିଲା ଭଳିଆ ଅନେକ ସମୟରେ ହେଇଛି। ଏବଂ ମୁରବୀ ଏବଂ ରାଜ୍ୟରେ କଂଗ୍ରେସର ମୁରବୀ ନ ରହିବା ଏବଂ ଜାତୀୟ ସ୍ତରରେ କଂଗ୍ରେସ ନେତୃତ୍ୱର ଯେଉଁ ପୂର୍ବ ଆକର୍ଷଣ ଥିଲା ସେଇଟା ମଧ୍ୟ କମିଯିବା, ଏ ଦୁଇଟା କଂଗ୍ରେସକୁ ଏଠି ଦବେଇ ଦେଇଛି। ଏବଂ କଂଗ୍ରେସ ବର୍ତ୍ତମାନ ତାର ପଲିଟିକାଲ ଷ୍ଟ୍ରାଟେଜି କ'ଣ ହେବ? ଗୋଟିଏ ପାଖରେ ଆସିଗଲା ବିଜେପି, ବିଜେପିର ନିର୍ଦ୍ଦିଷ୍ଟ ପଲିଟିକାଲ ଏଜେଣ୍ଡା ଅଛି, ବିଜେଡି ଆଞ୍ଚଳିକ ଦଳ, ତାର ଗୋଟେ ନିର୍ଦ୍ଦିଷ୍ଟ ପଲିଟିକାଲ ଏଜେଣ୍ଡା ଅଛି। ଏଥିରେ କଂଗ୍ରେସ ଆଦର୍ଶଗତ ଭାବରେ କ'ଣ ରଣକୌଶଳ ନେବା କଥା ସେଇଟା କଂଗ୍ରେସ ମଧ୍ୟ ସ୍ଥିର କରିପାରୁନି। ଯେଉଁ ମଧ୍ୟବର୍ତ୍ତୀ ପନ୍ଥା ନେଇକି ଚାଲିବା ଏଇଟା ଓଡ଼ିଶାରେ ଆଉ ସମ୍ଭବ ନୁହେଁ। ନିର୍ଦ୍ଦିଷ୍ଟ ଭାବରେ ସେ ଆଇଡିଓଲୋଜିକାଲ ପନ୍ଥାଟା ମଧ୍ୟ ଜାତୀୟ ସ୍ତର ହେଇପାରୁନି ବୋଲି ଏଠି ବି କରିପାରୁନାହାନ୍ତି ସେମାନେ। ତ ଏଇସବୁ ରହିଛି ଅସୁବିଧା। କିନ୍ତୁ ଯାହା ହେଲେ ମଧ୍ୟ ସେ ଯାହା କହିଲେ, ଗୋଟେ କଂଗ୍ରେସର ଗୋଟେ ଷ୍ଟ୍ରକ୍ଚରାଲ ଚେଞ୍ଜ, ଯାହା କହନ୍ତି ଆମୂଳଚୂଳ ଗୋଟେ ପରିବର୍ତ୍ତନର ଗୋଟେ ଆବଶ୍ୟକତା ରହିଛି। ଚେଲା କୁମାର ମଧ୍ୟ ରାଜି ହେଇଛନ୍ତି, ନିରଞ୍ଜନ ପଟ୍ଟନାୟକ ତାଙ୍କ ଇସ୍ତଫା ଦେଇସାରିଛନ୍ତି। କଥା ହେଉଛି କରିବେ, କିନ୍ତୁ ସେଇଥିପାଇଁକା ଚୂଡ଼ାନ୍ତ ନିଷ୍ପତ୍ତି ନେବା ପୂର୍ବରୁ ଏଆଇସିସି ପକ୍ଷରୁ ବିଧାୟକମାନଙ୍କୁ ଡକା ହେଇଛି। କାରଣ ବିଧାୟକ ଦଳର ନେତା ବି କହୁଛନ୍ତି ସେ ଇସ୍ତଫା ଦେଇଛନ୍ତି, ଯିଏ ଅଛନ୍ତି ଆମର ଚିଫ୍ ହ୍ୱିପ୍ ଅଛନ୍ତି ସିଏ ବି କହୁଛନ୍ତି ସେ ଇସ୍ତଫା ଦେଇଛନ୍ତି। ଏବଂ ଏହି ପରିପ୍ରେକ୍ଷୀରେ ଏଇ ଯେଉଁ 9 ଜଣ ତାଙ୍କୁ ମଧ୍ୟ ଡାକିଛନ୍ତି, ସେମାନେ ବିଧାୟକମାନଙ୍କୁ ମଧ୍ୟ ଡାକିଛନ୍ତି। କାରଣ କଂଗ୍ରେସରେ ମନେ ରଖିଥାନ୍ତୁ, ଟିକେ ଭୟ କରି କଂଗ୍ରେସ ତ ଏଇ ରାଜ୍ୟ କଂଗ୍ରେସରେ ଶୃଙ୍ଖଳା ନାହିଁ। ଏଇ ଶୃଙ୍ଖଳା ପ୍ରତିଷ୍ଠା କରିବା ସେଇ କେନ୍ଦ୍ରୀୟ ନେତୃତ୍ୱ ଯଦି ଗୋଟେ ଦାୟିତ୍ୱ ଦେବେ, ଭୟ ଟିକେ ସୃଷ୍ଟି କରିବେ, କହିବେ ନାହିଁ, ତାଗିଦ କରିବେ, କିଛି ଭୟ ହେଇପାରେ। ଭୟ ହେଲେ ଶୃଙ୍ଖଳା ଆସିବ। ଏବଂ ସେଇ ଦୃଷ୍ଟିରୁ ଯେଉଁ ଡାକିଛନ୍ତି ଏବଂ ଯେଉଁମାନଙ୍କୁ ଡାକିଛନ୍ତି, ଯେଉଁମାନଙ୍କୁ ଟିକେ ତାଙ୍କଠୁ ନିଶ୍ଚିତ ଭାବରେ ଗୋଟେ ଶପଥ କରିବେ, ଗୋଟେ ନିର୍ଦ୍ଦିଷ୍ଟ ନିଭାବେ ଯେତିକି ସମୟ ଅଛି 2024 ପର୍ଯ୍ୟନ୍ତ ଆମେ ଏକଜୁଟ ହେଇ କାମ କରିବୁ, ସମସ୍ତଙ୍କୁ ସାଙ୍ଗରେ ନେଇ କାମ କରିବୁ। କାରଣ କଂଗ୍ରେସର ଭୋଟ ଆଧାର କମି କମି 12-13%କୁ ଆସିଗଲାଣି। ଆପଣ ଭାବନ୍ତୁ, ବହୁତ ତଳ ଅବସ୍ଥାକୁ ଆସିଯାଇଛି। ଏଇଠୁ କଂଗ୍ରେସକୁ ହଟେଇବାକୁ ହେଲେ କଂଗ୍ରେସକୁ କୌଣସି ନିଶ୍ଚିତ ଭାବରେ ସାଙ୍ଗଠନିକ ସ୍ତରରେ ଏବଂ ଆଦର୍ଶଗତ ଭାବରେ ଗୋଟେ ଆମୂଳଚୂଳ ଦୃଷ୍ଟିଭଙ୍ଗୀରେ ପରିବର୍ତ୍ତନ ଦରକାର, ନହେଲେ ତ ହେଇପାରିବନି, ନହେଲେ ହେଇପାରିବନି।
ସାର୍, ରାଜ୍ୟ କଂଗ୍ରେସକୁ ଅର୍ଥ ଚିନ୍ତା ବି ଘାରିବ କି? କାରଣ ଆମେ ଦେଖିଛେ ଅତୀତରେ ବିଭିନ୍ନ ସମୟରେ ନିରଞ୍ଜନ ପଟ୍ଟନାୟକ କହିଛନ୍ତି କି ଏମଏଲଏ ନିର୍ବାଚନ ଲଢ଼ିବା ପାଇଁ ପଇସା ଦେଲେ ନାହିଁ, କୌଣସି ପ୍ରକାର ଖର୍ଚ୍ଚ କରାଗଲା ନାହିଁ, ଯାହାର ପରିଣାମ କଂଗ୍ରେସ ଭୋଗୁଛି। ଗୋଟେ ଅର୍ଥ ସବୁଠୁ ବଡ଼ ପ୍ରତିବନ୍ଧକ ହେଉଛି କି ରାଜ୍ୟ କଂଗ୍ରେସ ପାଇଁ?
ଆଜ୍ଞା ଦେଖନ୍ତୁ, ଅର୍ଥ ତ ଗୋଟେ ନିଶ୍ଚିତ ଭାବରେ ଅଛି, କିନ୍ତୁ ଅର୍ଥଟା କେବେ ଗୋଟେ କଂଗ୍ରେସ ଭଳିଆ ଦଳ, ଯିଏ 130 135 ବର୍ଷ ଦଳ, ସିଏ ଶେଷରେ କହିବ ଯେ ଅର୍ଥଟାକୁ ମୁଖ୍ୟ ସମସ୍ୟା କରିପାରିବନି, ବା ଯଦି କହୁଛି ତାମାନେ ଏମାନଙ୍କର ସଂଗଠନ କରିବା ପାଇଁ କାହାର ଇଚ୍ଛା ହିଁ ନାହିଁ, ଏମାନେ ସଂଗଠନ କରିବା ଲୋକ ନୁହନ୍ତି। ଆପଣ ଯେଉଁ କଂଗ୍ରେସରେ ଗାନ୍ଧୀ କିଏ ତାଙ୍କୁ ପଇସା ଦେଉଥିଲା, କେମିତି ହେଉଥିଲା? ବହୁ ସମୟରେ କଂଗ୍ରେସ ଦଳ ଲୋକମାନଠୁ ପଇସା ନେଇକି ମଧ୍ୟ କରିଛି। କଂଗ୍ରେସ ଦଳ ଏତେ ଦିନ କ୍ଷମତାରେ ରହିଛି ଏବଂ କଂଗ୍ରେସ ଦଳ ନେତାମାନଙ୍କର କେହି ଅଧିକାଂଶ ନେତାମାନଙ୍କର ଏମିତି ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ନୁହନ୍ତି, ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ନୁହନ୍ତି ନା, ଆର୍ଥିକ ଦୃଷ୍ଟିରୁ ଏତେ ଦୁର୍ବଳ ନୁହନ୍ତି।
କିନ୍ତୁ ସେ ସମୟ ଏବଂ ଆଜିକାର ସମୟରେ ବହୁତ ପରିବର୍ତ୍ତନ ସାର୍।
ଏମାନେ ଯଦି କାମ କରିବେ, ଲୋକ ପାଇଁ କାମ କରିବେ, ଲୋକମାନେ ସହାୟତା କରିବେ। ଏଠି ଯେବେ ଏଠି ସରକାରୀ ସତ୍ତା ନହେଲେ ଏଠି ବେସରକାରୀ ସଂସ୍ଥା ହୁଅନ୍ତୁ, ସାଧାରଣ ଲୋକ ହୁଅନ୍ତୁ, ସାହାଯ୍ୟ କରିପାରିବେ। 1000, 2000, 5000, 10,000 କଲେ ଭଲ କାମ ତ କଲେ ଲୋକଙ୍କର ବିଶ୍ୱାସ ଆସିବ। କଂଗ୍ରେସ ଲୋକମାନଙ୍କ ପାଇଁ କାମ କରୁଛି, କଂଗ୍ରେସର ପୁନର୍ଜନ୍ମ ହେଇଛି, କଂଗ୍ରେସର ଯେଉଁ ଆଗର ଅତୀତ ଥିଲା ସେ କଂଗ୍ରେସ ଫେରିଆଣିବା ପାଇଁ କଂଗ୍ରେସ ଉଦ୍ୟମ କରୁଛି। ଏଭଳିଆ ତ ଭରସା ହେଲେ ଆସିବ ନା। ପଇସା ଖାଲି ଅନେଇଲେ ହେଇପାରିବନି କିଛି ଆଜ୍ଞା। କିଏ ପଇସା, ନିରଞ୍ଜନ ପଟ୍ଟନାୟକ ଭାବିଦେଲେ ପଇସା ଦେବେ ବୋଲି, ପଇସା ସେମିତି ହୁଏନି ଆଜ୍ଞା ନା, ସେମିତି ହୁଏନି ଆଜ୍ଞା। କଥା କହୁଛି, ଏମାନଙ୍କର ଯେଉଁମାନଙ୍କର ସଂଗଠନ କରିବାକୁ ଇଚ୍ଛା ନାହିଁ, ଦଳ ପ୍ରତି ଅଙ୍ଗୀକାରବଦ୍ଧତା ନାହିଁ, ସେଇମାନେ ଏଇ ପଇସା କଥାଟାକୁ ମୁଖ୍ୟ ପ୍ରସଙ୍ଗ ଭାବରେ ରଖିବେ। କିନ୍ତୁ ଯାହାର ଅଙ୍ଗୀକାରବଦ୍ଧତା ଅଛି ସେ ଏଇଟାକୁ ମୁଖ୍ୟ ପ୍ରସଙ୍ଗ। ଶରତ ରାଉତ ଆଗରୁ ୟୁଥ୍ କଂଗ୍ରେସ ବି ଥିଲେ, ମୋ ପରେ ଯଦି ୟୁଥ୍ କଂଗ୍ରେସ ଦାୟିତ୍ୱ ଥିଲେ ଜାଣିଛନ୍ତି, ମାନେ ଅଙ୍ଗୀକାର ଥିଲା ଗୋଟେ ଅନ୍ୟ ପ୍ରକାର।
ଓକେ ଓକେ ଶ୍ରୀଯୁକ୍ତ ଶରତ ରାଉତ, କଂଗ୍ରେସ ସହିତ ଆପଣ ଦୀର୍ଘ ବର୍ଷ ଧରି ଜଡ଼ିତ, କଂଗ୍ରେସକୁ ଅତି ପାଖରୁ ଅତି ନିକଟରୁ ଆପଣ ଜାଣିଛନ୍ତି।
ସିଏ ମଧ୍ୟ ଗୋଟେ ସମୟରେ ଥିଲେ ୟୁଥ୍ କଂଗ୍ରେସ ଦାୟିତ୍ୱ ଥିଲେ, ସେ
ଯେତେବେଳେ ବ୍ୟକ୍ତିଗତ ଭାବରେ ଆପଣ ତର୍ଜମା କରନ୍ତି କଂଗ୍ରେସର, ରାଜ୍ୟ କଂଗ୍ରେସର ଏଇ ସ୍ଥିତି ପାଇଁ, ସେତେବେଳେ କ'ଣ ମନରେ ଆସେ, ପ୍ରାଥମିକତା କ'ଣ, କ'ଣ ଆବଶ୍ୟକତା ରହୁଛି କଂଗ୍ରେସ ପାଇଁ ରାଜ୍ୟରେ?
ପ୍ରଥମ କଥା ହେଲା ଯେଉଁଗୁଡ଼ିକ ରବି ଭାଇ କହିଲେ, ନେତୃତ୍ୱର ଦୃଢ଼ତା ଏବଂ ଯିଏ ଦାୟିତ୍ୱ ନେବେ ତାଙ୍କର କମିଟମେଣ୍ଟ ରହିବା ଦରକାର ଏବଂ ସେ ଏଭଳି ଗୋଟିଏ ଟିମ୍ ପ୍ରସ୍ତୁତ କରିବେ ଯେଉଁ ଟିମ୍ ଉପରେ ସାଧାରଣ କର୍ମୀ ଏବଂ ଲୋକ ବିଶ୍ୱାସ କରିବେ ଏବଂ ସେମାନେ ବିଶ୍ୱାସଭାଜନ ହେବେ।
ସେଭଳି ବ୍ୟକ୍ତିତ୍ୱ କିଏ ସାର୍ କଂଗ୍ରେସରେ?
ଯଦି ଏ କଥା ଆମେ କରିପାରିବା ନାହିଁ, ଲୋକଙ୍କର ବିଶ୍ୱାସ ଫେରିବ ନାହିଁ। ଏବଂ ଆମ ଭିତରେ ଯଦି ଗୋଟେ, ହଁ, ଯେଉଁ କଥା କହିଲେ ଯେ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ପରେ ଆଉ କଂଗ୍ରେସର ନେତୃତ୍ୱ ନେଲା ଭଳିଆ ଗୋଟେ ବ୍ୟକ୍ତିତ୍ୱ ପାଇବା କଷ୍ଟ ହେଲା ଏବଂ ଯେଉଁ ନେତୃତ୍ୱ ନେବା ପାଇଁ ଯେଉଁମାନେ ଆଗଭର ହେଲେ ସେମାନେ ଠିକଣା ନେତୃତ୍ୱ ଦେଇପାରିଲେ ନାହିଁ। ଏବଂ ଏକଥା ସତ୍ୟ ଯେ ସେଇଦିନଠୁ ଯେଉଁ ଇଏ ଦୁର୍ବଳତା ସଂଗଠନରେ ଆସ୍ତେ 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 ଯେଉଁ ଦୁର୍ବଳତା ରହିଛି, ସେ ଆପଣ ଦେଖନ୍ତୁ ତା ପରବର୍ତ୍ତୀ ସମୟରେ ସଂଗଠନ ଦୁର୍ବଳ ହେଇ ହେଇକା ଚାଲିଛି। କେତେବେଳେ 2% ଭୋଟ ଘଟିଛି, କେତେବେଳେ 20% ଭୋଟ ଘଟିଛି, କେତେବେଳେ ଆପଣଙ୍କର 10% ଭୋଟ ହଟିଛି। ଏମିତି ଭୋଟ ହଟି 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 ଆମେ ଆସିକି 11%ରେ ପହଞ୍ଚିଗଲୁ ପଞ୍ଚାୟତ ନିର୍ବାଚନରେ। ଏବଂ ଯେଉଁମାନେ କ୍ୟାଣ୍ଡିଡେଟ୍ ହେଲେ, ବହୁତ ସମୟରେ ଆମେ ଦେଖିଲୁ ଯେ କ୍ୟାଣ୍ଡିଡେଟ୍ ମାନେ କ୍ୟାଣ୍ଡିଡେଟ୍ ହେବା ପାଇଁ କଂଗ୍ରେସ ଦଳର ଲୋକ ମଧ୍ୟ ରାଜି ହେଉନାହାନ୍ତି। ଆମେ ବହୁ ଜାଗାରେ ଟିକଟ ଫେରେଇଲେ, ବହୁ ଜାଗାରେ ଦଳରୁ ପ୍ରାର୍ଥୀ କରିଥିଲେ ମଧ୍ୟ ସେମାନେ ପଛଘୁଞ୍ଚା ଦେଲେ। ତେଣୁ ଏଭଳି ଗୋଟିଏ ଅବସ୍ଥା ସୃଷ୍ଟି ହେଲା ଅନିଶ୍ଚିତ ଭାବରେ ଯେ କାହା ଯେଉଁ ସାହା ଭରସା କଂଗ୍ରେସ ଲୋକ ପାଇଲେ ନାହିଁ ଏବଂ ଅତି ଅସହାୟ ଅବସ୍ଥାରେ ନିର୍ବାଚନ ଲଢ଼ିଲେ ଏବଂ ନିଜର ମନୋବଳ ଦୁର୍ବଳ ହେଇଗଲା। ଏବଂ ଦୁର୍ବଳ ମନୋବଳ ରଖିକି କେତେବେଳେ ହେଲେ କେଉଁ ସୈନିକ କେଉଁ ଜିତିପାରିବ ନାହିଁ କି ଲଢ଼େଇରେ ସୁକୃତ କାର୍ଯ୍ୟ ହୋଇପାରିବ ନାହିଁ। ତେଣୁ ଆମକୁ ସେ ବିଶ୍ୱାସ ସୃଷ୍ଟି କରିବା ପାଇଁ ପଡ଼ିବ। ପଇସା ଗୋଟେ ଫ୍ୟାକ୍ଟର ନୁହେଁ। ଆମେ ପରୀକ୍ଷାମୂଳକ ଭାବରେ ଦେଖିଲେ ଯେଉଁମାନଙ୍କର ପଇସା ଅଛି, ଯାହାଙ୍କ ପାଖରେ ଯିଏ ଖର୍ଚ୍ଚ କରିବେ ବୋଲି ଆମେ ଭାବୁଥିଲେ, ସେମାନେ କୁଣ୍ଠିତ। ମୋର ମନେ ଅଛି 1980 ମସିହାରେ ଯେତେବେଳେ, 79 ମସିହାରେ ଯେତେବେଳେ ପାର୍ଲାମେଣ୍ଟ ନିର୍ବାଚନ ଆମେ ଲଢ଼ିଲୁ, ସେତେବେଳେ କେନ୍ଦ୍ରରେ ସରକାର ନଥିଲା କି ରାଜ୍ୟରେ କଂଗ୍ରେସର ସରକାର ନଥିଲା ଏବଂ ପଇସା ସଂଗ୍ରହ କରିବା ପାଇଁ ଇନ୍ଦିରା ଗାନ୍ଧୀଙ୍କ ଦସ୍ତଖତରେ ଆମେ 2 ଟଙ୍କିଆ, 5 ଟଙ୍କିଆ, 10 ଟଙ୍କିଆ କୁପନ ବିକ୍ରି କରିକି, ସେତେବେଳେ ମୁଁ ବ୍ଲକ କଂଗ୍ରେସ କମିଟି ସଭାପତି ଥିଲି ଏବଂ କୁପନ ବିକ୍ରି କରି ମଧ୍ୟ ଲୋକେ ପଇସା ଦେଲେ। ଆମେ ଯେତେବେଳେ ଅନଉଛନ୍ତି ପଇସାବାଲା ଲୋକ ଆମକୁ ପଇସା ଦେବେ, ପଇସାବାଲା ଲୋକ କେବେ ପଇସା ଦିଅନ୍ତି ନାହିଁ ଏବଂ ପଇସାବାଲା ଲୋକ ଏମିତି ପରିସ୍ଥିତିରେ ପଡ଼ିକି ସେମାନେ ପଇସା ଖର୍ଚ୍ଚ କରିବେ କିମ୍ବା ତାଙ୍କର ସ୍ୱାର୍ଥ ଜଡ଼ିତ ହେଲେ ସେ ପଇସା ଖର୍ଚ୍ଚ କରିବେ। କିନ୍ତୁ ସାଧାରଣ ଲୋକ ଯେଉଁ ଅର୍ଥ ଦିଅନ୍ତି, ସାହାଯ୍ୟ କରନ୍ତି, କଂଗ୍ରେସର ଅନେକ ଶୁଭେଚ୍ଛୁ ଅଛନ୍ତି, ଶୁଭାକାଂକ୍ଷୀ ଅଛନ୍ତି, ସେମାନଙ୍କ ପଇସାରେ ଆମେ ନିଜକୁ ଯେଉଁ ଆର୍ଥିକ ସମସ୍ୟା ଆମେ ଦେଖୁଛୁ, ଆର୍ଥିକ ସମସ୍ୟା ଦୂର ହୋଇପାରିବ।
ସାର୍, ତାହେଲେ ସିଧାସଳଖ କହିବେ କି କଂଗ୍ରେସ ନିରଞ୍ଜନଙ୍କ ପାଖରୁ ସେଇ ଆଶା କରିଥିଲା କି ଯାହା ନିରଞ୍ଜନ କଲେ ନାହିଁ?
ଲୋକ ହସିବେ ଏ କଥା, ତମେ କଣ ବିଜେଡି ଯେତେବେଳେ ପଇସା ଖର୍ଚ୍ଚ, ନିଶ୍ଚିତ ଭାବରେ ନିରଞ୍ଜନ ବାବୁଙ୍କର ଯୋଗ୍ୟତା ଦୃଷ୍ଟିରୁ ସେଇଟା ତାଙ୍କର ଯୋଗ୍ୟତାର ପ୍ରଥମ ଇଏ ହେଲା ଯେ ସେ ନିରଞ୍ଜନ ବାବୁ ନିଶ୍ଚିତ ଭାବରେ ସେ ଅଧିକ ପଇସା ଖର୍ଚ୍ଚ କରିବେ ଏବଂ କଂଗ୍ରେସ ଲୋକ ପଇସା ପାଇଁ ଯେଉଁ ଅସହାୟତା ତାଙ୍କର ରହିଛି ସେ ଅସହାୟତା ଦୂର ହେବ। କିନ୍ତୁ ଏହାର କିଛି ଫଳ ଆମକୁ ମିଳିଲା ନାହିଁ। ଆମେ ବିଭିନ୍ନ ସମୟରେ ବିଭିନ୍ନ କଥା ପରୀକ୍ଷାମୂଳକ ଭାବରେ କରୁଛନ୍ତି। ଆମେ ଦେଖୁଛନ୍ତି କେତେବେଳେ ପଇସାବାଲା ଲୋକ ପଇସା ଖର୍ଚ୍ଚ କରିକି ଦଳକୁ ବଞ୍ଚେଇ ପାରିବେ, କେତେବେଳେ ଆମେ ଜାତି କାର୍ଡ଼ ଖେଳୁଛନ୍ତି, ଇଏ ଦଳିତ ଲୋକ ତେଣୁ ଦଳିତ ଭୋଟ କିଛି ଆସିବ, କେତେବେଳେ ଆମେ ଭାବୁଛୁ ଇଏ ଆଞ୍ଚଳିକ କଥା ଉଠୁଛୁ, ଆମେ ପଶ୍ଚିମ ଓଡ଼ିଶାର ଲୋକ ପଶ୍ଚିମ ଓଡ଼ିଶାର ଭୋଟ ଆସିବ, ଏ ମଧ୍ୟ ଓଡ଼ିଶା ଲୋକ ମଧ୍ୟ ଭୋଟ ଆସିବ। ଇଏ ଯେଉଁ ଭାବନା, ଯେଉଁ ଏକ୍ସପେରିମେଣ୍ଟ କରି କରିକି ଆମେ ଆଣୁଛନ୍ତି, ଗୋଟିଏ ନେତୃତ୍ୱର ସ୍ଥିର ଏବଂ ଦୃଢ଼ ନେତୃତ୍ୱର ଆବଶ୍ୟକତାଟାକୁ ପୂରଣ କରିବା ପାଇଁ ଆମେ ଯେତେବେଳେ ଅସମର୍ଥ ହେଉଛୁ, ଏଇ ଯେଉଁ ପରୀକ୍ଷାମୂଳକ ଭାବରେ ସବୁ ନେତୃତ୍ୱ ନେଉଛନ୍ତି, ସେ ନେତୃତ୍ୱରେ ସେମାନେ କରୁନା। ଯେଉଁ ନେତୃତ୍ୱ ସଫଳ ନହେଲା, ଯେଉଁ ନେତୃତ୍ୱ ଠିକ୍ ଭାବରେ କାର୍ଯ୍ୟ ନ କଲା, ଆପଣ ଦେଖନ୍ତୁ ଗୋଟେ ଗୋଟେ ସମୟରେ ଦୁଇ ଦୁଇ ଥର କାହାକୁ ସଭାପତି କରାଗଲାଣି, କାହାକୁ ତିନି ଥର ସଭାପତି କରାଗଲାଣି। ଇଏ ତାପରେ ଆମେ ଦେଖିବା, ଅନୁଧ୍ୟାନ କରିବା କଥା ଯେ ଏମାନଙ୍କର ପ୍ରଥମେ ଥିଲେ କ'ଣ ହେଇଥିଲା, ଦ୍ୱିତୀୟରେ ହେଲେ କ'ଣ ହେଲା, ତୃତୀୟରେ ହେଲେ କ'ଣ ହେଲା। ଆମେ ସେ ଫଳାଫଳ ଏବଂ ପରିସ୍ଥିତି ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ ଆମେ ମନ ଖୋଲା ଆଲୋଚନା କରୁନାହୁଁ, ତାକୁ ସମୀକ୍ଷା କରୁନାହୁଁ। ଆମର ଦୁର୍ବଳତା କେଉଁଠି ରହିଲା ସେ ଦୁର୍ବଳତା ବିଷୟରେ ଚିନ୍ତା କରୁନାହୁଁ ଏବଂ ସେ ଦୁର୍ବଳତାକୁ ଆମେ କେମିତି ଏଡ଼େଇ ପାରିବା, ଅତିକ୍ରମ କରିପାରିବା ସେ ବିଷୟରେ ଯେଉଁ ଚିନ୍ତା, ସେ ଚିନ୍ତା ମଧ୍ୟ ଆମ ମନକୁ ଆସୁନାହିଁ।
ବିଲକୁଲ ପରିବର୍ତ୍ତନ ପରେ ପରିବର୍ତ୍ତନ ହେଉଛି, କିନ୍ତୁ ଫଳାଫଳରେ ପ୍ରତିଟି ନିର୍ବାଚନରେ କୌଣସି ମଧ୍ୟ ବା କିଛି ବି ପରିବର୍ତ୍ତନ ହୋଇପାରୁନାହିଁ, ଯାହା କଂଗ୍ରେସ ପାଇଁ ନିଶ୍ଚୟ ଏକ ଦୁର୍ଭାଗ୍ୟଜନକ ସ୍ଥିତି କହିଲେ ଅତ୍ୟୁକ୍ତି ହେବ ନାହିଁ।
ପରସ୍ପର ପରସ୍ପରକୁ ଦୋଷ ଦେବାରେ ଦୋଷାରୋପ କରିବାରେ।
ହେବେ ଓଡ଼ିଶା ନୂଆ ପ୍ରଦେଶ କଂଗ୍ରେସ କମିଟି ସଭାପତି, ସେ ନେଇ ଦୀର୍ଘଦିନ ହେଲା ଚର୍ଚ୍ଚା ଲାଗି ରହିଛି ଏବଂ ଅନେକ ମାନସ ମନ୍ଥନ ମଧ୍ୟ କରାଯାଉଛି ଏବଂ ଏସବୁ ଭିତରେ ସମସ୍ତଙ୍କର ନଜର ରହିଛି, କାରଣ ଏକାଧିକ ଆଶାୟୀ, କାହାର ଲବି କିଭଳି ରହୁଛି ଏବଂ କିଏ ବାସ୍ତବରେ ନୂଆ ପିସିସି ସଭାପତି ହେଉଛନ୍ତି ଏବଂ ପରବର୍ତ୍ତୀ ସମୟରେ କ'ଣ କାର୍ଯ୍ୟଦକ୍ଷତା ଦେଖାଉଛନ୍ତି ତାହା ତ ସମୟ କହିବ। এই ପ୍ରସଙ୍ଗରେ ଆମେ ଆଲୋଚନା କରୁଛେ ଲଗାତାର ଭାବରେ। ବରିଷ୍ଠ କଂଗ୍ରେସ ନେତା ଶରତ ରାଉତ ଆମ ସହିତ ଅଛନ୍ତି, ବରିଷ୍ଠ ସାମ୍ବାଦିକ ରବି ଦାସ ମଧ୍ୟ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ରବି ଦାସ, ଯଦି ଆମେ ସାମ୍ପ୍ରତିକ ଗତ ଗୋଟିଏ ମାସର ଅଗ୍ରଗତିକୁ ଦେଖିବା, ତାହେଲେ ଚେଲା କୁମାରଙ୍କ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା, ଅଣ କଂଗ୍ରେସ ନେତାଙ୍କ ସହିତ ମଧ୍ୟ ତାଙ୍କର ଆଲୋଚନା ହୋଇଛି, ବିଧାୟକଙ୍କୁ ଦିଲ୍ଲୀ ଡାକରା ଆସିଛି, ଶୁଣାଯାଉଛି କିଛି କଂଗ୍ରେସ ନେତା ଦିଲ୍ଲୀରେ ଡେରା ପକାଇ ଲବି କରୁଛନ୍ତି। କ'ଣ ବାର୍ତ୍ତା ଦେଉଛି ବାସ୍ତବରେ କଂଗ୍ରେସରେ ସବୁ ଠିକ୍ଠାକ୍ ଚାଲିଛି ନା କିଛି ବି ଠିକ୍ଠାକ୍ ନାହିଁ, ଯାହା ପୂର୍ବରୁ ଥିଲା ସେଇ ସ୍ଥିତି ଅଛି?
ନାଇଁ, ଠିକଠାକ ତ ନାହିଁ। ନିଜ ଚେଲା କୁମାରଙ୍କ ମଧ୍ୟ କନଭିନ୍ସ ହେଇଯାଇଛନ୍ତି ଯେ କଂଗ୍ରେସ ଗୁଡ଼ା ଠିକଣା ଅବସ୍ଥାକୁ ଆଣିବା ଗୋଟେ ରାଜ୍ୟର ସହଜ କଥା ନୁହେଁ। ଏବଂ ମନେ କରିଥାନ୍ତୁ କଂଗ୍ରେସ ଦଳଟା କ'ଣ? କଂଗ୍ରେସ ଦଳଟା ରାଜ୍ୟ ଦଳ ନୁହେଁ, କଂଗ୍ରେସ ଗୋଟେ ଜାତୀୟ ଦଳ। ଏବଂ କଂଗ୍ରେସର ଅନେକ ଉତ୍ଥାନ ଏଠି ନିର୍ଭର କରୁଛି ଜାତୀୟ ସ୍ତରରେ ଦଳର କ'ଣ ହେଉଛି। କଂଗ୍ରେସର ଗୋଟେ ବହୁତ ବଡ଼ ସୁଯୋଗ ଥିଲା ଏଥିରେ 2004ରୁ 2014 ପର୍ଯ୍ୟନ୍ତ ୟୁପିଏ କ୍ଷମତା ଥିଲା। କଂଗ୍ରେସ ପାଇଁ ଗୋଟେ ଅପୂର୍ବ ସୁଯୋଗ ଥିଲା ଦଳର ସାଙ୍ଗଠନିକ ଭିତ୍ତିଭୂମିକି ଦୃଢ଼ୀଭୂତ କରିବା ପାଇଁ। କିନ୍ତୁ ଆଶ୍ଚର୍ଯ୍ୟ କଥା, 2004ରେ ଯେଉଁ ଦଳ ସଫଳତା ପାଇଥିଲା ଯେତିକି ବିଧାନସଭାରେ, 2009ରେ ପାଇପାରିଲାନି। 2009ରେ ଲୋକସଭା ଆସନ ଆମେ 6ଟା ଜିତିଲୁ ସିନା, କିନ୍ତୁ ବିଧାନସଭାରେ ଭୋଟ କମିଗଲା। ପୁଣି ଆପଣ ଦେଖନ୍ତୁ 2014ରେ ଆପଣ ପରିସ୍ଥିତି କ'ଣ ହେଲା, ପରିସ୍ଥିତି ଆହୁରି କମିଲା। ସେତେବେଳକୁ ବିଜେପି ଅଲଗା ହେଇଯାଇଛି ବିଜେଡିଠୁ। ଆର ଯେଉଁ ସୁଯୋଗ ନେଇ କଂଗ୍ରେସ ଯେଉଁ ସୁବିଧା ଥିଲା, ସୁଯୋଗ ଥିଲା, କଂଗ୍ରେସ ସେତେବେଳେ କାମ କରିପାରିଲାନି। ଗୋଟା ବହୁତ ବଡ଼ ସୁଯୋଗ କଂଗ୍ରେସ ସେତେବେଳେ ହରେଇଛି। ବର୍ତ୍ତମାନ ପରିସ୍ଥିତି ଏମିତି ହେଇଛି, କଂଗ୍ରେସ ଏଟା ତୃତୀୟ ସ୍ଥାନକୁ ଚାଲିଯାଇଛି। ଏଠୁ ଉଦ୍ଧାର ପାଇବାକୁ ହେଲେ କଂଗ୍ରେସ ଭଳିଆ ଗୋଟିଏ ଦଳକୁ ଜାତୀୟ ସ୍ତରର କଂଗ୍ରେସ ରିଭାଇଭାଲ ଉପରେ ମଧ୍ୟ ଏଇଟା ବହୁତ ନିର୍ଭର କରୁଛି। ରାଜ୍ୟରେ ତ ନିଶ୍ଚିତ ମୁଁ କହିଲି, ମୁଁ ଯାହା କହିଲି, ରାଜ୍ୟରେ ଗୋଟେ ଆମୂଳଚୂଳ ପରିବର୍ତ୍ତନ ଦରକାର। ଆପଣ ଜଣେ ଖାଲି ନୁହଁ, ଯିଏ ହେବ ଗୋଟେ ଟିମ୍ ଦରକାର ଏବଂ ସେମାନେ ନିଷ୍ଠାର ସହିତ ହେବ ଏବଂ ଶୃଙ୍ଖଳା ପାଳନ ହେବା ଦରକାର। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଏହାର ପ୍ରକୃତ ଭେନଗାର୍ଡ ହେବା ଦରକାର, କାରଣ ନୂଆ ଲୋକ ଆସିଲେ ହେବ। ଏଥିରେ ଯେଉଁ ପୁରୁଣା ଲୋକ ଥିଲେ ଅଧିକାଂଶ ବୟସ ହେଇଗଲାଣି, ନୂଆ ଲୋକ ଆସିଲେ ତ କଂଗ୍ରେସ ପୁନର୍ଜୀବିତ ହେବ। ଏବଂ ଏମାନଙ୍କୁ ଭେନଗାର୍ଡ ଭାବରେ ରଖିକି କାମ କରିବା କଥା, ଯେଉଁଭଳି ଭାବରେ କଲେ କ'ଣ କଲେ ହେବ ସେଇଟା ଚିନ୍ତା କରିବା ପାଇଁ। କିନ୍ତୁ ଏଗେନ୍ ମୁଁ କହିଲି ଜାତୀୟ ସ୍ତରରେ ନହେଲେ ହେବନି। ଜାତୀୟ ସ୍ତରରେ ରିଭାଇଭାଲ ଯେହେତୁ ଗୋଟା ଜାତୀୟ ଦଳ, ଏଇଟା କେବଳ ରାଜ୍ୟ, ଏଇଟା ଯଦି ରାଜ୍ୟ ଦଳ ହେଇଥାନ୍ତା ରାଜ୍ୟ ପାଇଁ ପ୍ଲାନ୍ କରିବେ, ରାଜ୍ୟ ପାଇଁ କରିବେ। ଏବଂ କଂଗ୍ରେସର ଜାତୀୟ ସ୍ତରରେ ମଧ୍ୟ ଗୋଟେ ସଙ୍କଟ ଏବେ ଅଛି। ମୋଦି ସରକାର ବିରୁଦ୍ଧରେ ଯେତେ କଥା ରାହୁଲ ଗାନ୍ଧୀ ଉଠାଉଛନ୍ତି, ବଡ଼ ମାନେ କେତେ ସେଥିରେ କିଛି ଭୁଲ ନାହିଁ, କିନ୍ତୁ ଗୋଟେ ନିର୍ଦ୍ଦିଷ୍ଟ ପଲିଟିକାଲ ଆଇଡିଓଲୋଜି ଲୋକଙ୍କ ନିକଟରେ ଥୋଇବା ପାଇଁ ଯେଉଁ ପଲିଟିକାଲ କ୍ୟାମ୍ପେନ୍ ଦଳ କରିପାରୁନି। ଓଡ଼ିଶାରେ ମଧ୍ୟ ସେଇ ଅବସ୍ଥା। ବିଜେଡି ବିଜେପି ବିରୁଦ୍ଧରେ ତ କରିବେନି କ୍ୟାମ୍ପେନ୍, ସେ କ୍ୟାମ୍ପେନ୍ କରିବେ ୟାଙ୍କର ମସଲା କ'ଣ କେତେବେଳେ କରୁଛନ୍ତି, ଯେଉଁଟାକୁ ଜଣାପଡ଼ୁଛି ବିଜେପି ସମର୍ଥନ କରୁଛନ୍ତି, କେତେବେଳେ ଆଉ କେତେ ଲୋକ କହୁଛନ୍ତି ନାଇଁ ବିଜେଡି ସାଙ୍ଗରେ ଏମାନେ ଅଛନ୍ତି, ଏଇଭଳି ଅବସ୍ଥା ରହୁଛନ୍ତି। ତେଣୁ କ'ଣ ୟାଙ୍କର ଆଇଡିଓଲୋଜିକାଲ ଲାଇନ୍ ହେବ ସେଇଟା ମଧ୍ୟ ଏମାନେ ସ୍ପଷ୍ଟ କରିପାରୁନାହାନ୍ତି, କନସିଷ୍ଟାଣ୍ଟଲି।
ସାର୍, ଅନ୍ୟପଟେ ଯିଏ ବି ପିସିସି ସଭାପତି ହେଉଛନ୍ତି ସେ ନିଜେ ନିର୍ବାଚନ ଜିତି ପାରୁନାହାନ୍ତି କଂଗ୍ରେସରୁ।
ତେଣୁ ସେ ଏଇ ତ ଆହୁରି ଆହୁରି ଖରାପ କଥା ସେଇଟା। ଯିଏ ସଭାପତି ହେଉଛନ୍ତି ଜିତି ପାରୁନାହାନ୍ତି, ଯିଏ ଦଳରେ ବର୍ତ୍ତମାନ କ'ଣ ହେଇଛି, ଦଳ ତ ଆସି ଆସିବା 9ଟା ବିଧାୟକ, ନ ଜିତିବା ଲୋକ ଏଥିରେ ବେଶୀ, ଜିତିବା ଲୋକ କମ୍, ଏଇଟା ତ ସ୍ଥିତି ହେଇଛି, ଏଇଟା ତ କିଏ ଅସ୍ୱୀକାର କରିବେନି ନା। କିନ୍ତୁ ତା ଭିତରେ ଦଳକୁ ଆଉଥରେ ଯେମିତି ସେ କହିଲେ 1979 ମସିହାରେ ଯେମିତି 80 ମସିହାରେ ଆସିଲା ଏବଂ 90 ମସିହାରେ ମଧ୍ୟ କଂଗ୍ରେସର ପୁଣି ଗୋଟେ ବିପର୍ଯ୍ୟୟ ହେଇଥିଲା, ପୁଣି ତ କଂଗ୍ରେସ ସଂଗଠିତ ହେଲା। ତେଣୁ ସେଇ ଯେଉଁ କିନ୍ତୁ କଂଗ୍ରେସର ଗାଁ ଗହଳିରେ ଲୋକ ଥିଲେ, ସିଏ ଯେଉଁ କହୁଛନ୍ତି ଯେଉଁ ସମୟରେ ହେଲା କଂଗ୍ରେସ 77 ମସିହାରେ କ୍ଷମତାଚ୍ୟୁତ ହେଇଥିଲେ ମଧ୍ୟ କଂଗ୍ରେସର ଜନାଧାର ଥିଲା ଏବଂ ସେଇ ଦୃଷ୍ଟିରୁ ଏ ନୂଆ ଭାବରେ କଂଗ୍ରେସ ତିଆରି ହେଲେ ମଧ୍ୟ ନୂଆ ଭାବରେ ହେଇଗଲା, ଲୋକମାନେ ସହାୟତା କଲେ। 79, 80, 90 ଯେଉଁ କହୁଛି ଲୋକସଭା ନିର୍ବାଚନରେ କଂଗ୍ରେସ ହାତରେ ପଇସା ନଥିଲେ ମଧ୍ୟ ଇନ୍ଦିରା ଗାନ୍ଧୀଙ୍କ ନେତୃତ୍ୱ ଥିଲା, ଇନ୍ଦିରା ଗାନ୍ଧୀଙ୍କ ନେତୃତ୍ୱ ପ୍ରତି ଆକର୍ଷଣ ଥିଲା। ସେଇପାରେ ମୁଁ କହିଲି ଜାତୀୟ ନେତୃତ୍ୱ ପ୍ରତି ଆକର୍ଷଣ, ରାଜ୍ୟ ନେତୃତ୍ୱ ଠିକ୍ ଭାବରେ ଯଦି କାମ କରିବ, ଆଉ ଯାହା ଯେତେବେଳେ ୟାଙ୍କ ପାଇଁ ସୁଯୋଗ ଥିଲା 2004ରୁ 14 ଭିତରେ ଏମାନେ ସେ କାମ କରିନାହାନ୍ତି। ଏଇଟା ରାଜ୍ୟ କଂଗ୍ରେସର ସବୁଠୁ ବଡ଼ ବିଫଳତା। ଯେଉଁମାନେ ରାଜ୍ୟ କଂଗ୍ରେସ ଦାୟିତ୍ୱ ନେଇଛନ୍ତି ସେମାନେ ଭାବିବା ଉଚିତ, ଆତ୍ମସମୀକ୍ଷା କରିବା ଉଚିତ, why could they do, ସେମାନେ କାହିଁକି ସେତେବେଳେ କରିପାରିଲେ ନାହିଁ, କ'ଣ ତାଙ୍କର ଅସୁବିଧା ଥିଲା, ସେ ତ ପ୍ରଶ୍ନ ହେବ ନା ନାହିଁ।
ହୁଁ ହୁଁ
ତେଣୁ ବର୍ତ୍ତମାନ ଗୋଟେ ନୂଆ ରୂପରେ they have nothing to lose, ଏଇଟା ଭର୍ଚୁଆଲି ଜରୁର।
ହୁଁ ହୁଁ
ବର୍ତ୍ତମାନ ଡୁ ଅର୍ ଡାଏ, ଏ ନିର୍ବାଚନ ସେମାନେ ଲଢ଼ିକି କରିବେ, ନହେଲେ 4-5%କୁ ଚାଲିଯିବେ। ଡୁ ଅର୍ ଡାଏ ଶପଥ ନେଇ ଯଦି କାମ କରିବେ ତାହେଲେ କଂଗ୍ରେସର ଗୋଟେ ରିଭାଇଭାଲ ସମ୍ଭବ ହେବ ୱିଥ୍ ଏ ନ୍ୟୁ ଟିମ୍, ଆମୂଳଚୂଳ ପରିବର୍ତ୍ତନ ସହିତ।
ଓକେ। ଶ୍ରୀଯୁକ୍ତ ଶରତ ରାଉତ, ଆମେ ଦେଖି ଆସୁଛେ ଲଗାତାର ଭାବରେ ଅନେକ ନେତା କଂଗ୍ରେସର ହାତ ଛାଡ଼ି ଆସିଛନ୍ତି ଏବଂ ବର୍ତ୍ତମାନ ବି ଯିଏମାନେ ଅଛନ୍ତି, ଆପଣଙ୍କ ଭଳି ପୁରୁଣା କଂଗ୍ରେସିଆ ନେତା କୁହନ୍ତୁ ବା ବର୍ତ୍ତମାନ ସମୟର ବା ଯୁବ ନେତା କୁହନ୍ତୁ ବା କନିଷ୍ଠ ନେତା କୁହନ୍ତୁ, ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ କି ରାଜ୍ୟ କଂଗ୍ରେସରେ ରହିଲେ ଆମର ଭବିଷ୍ୟତ କ'ଣ? ଏଇ ପ୍ରଶ୍ନ ଆପଣଙ୍କ ମନରେ ବି ଆସେ କି?
ନାଇଁ, ସେ ପ୍ରଶ୍ନ ଅନେକକୁ ଆନ୍ଦୋଳିତ କରିଛି। ଅନେକ ନେତା କଂଗ୍ରେସ ଦଳ ଛାଡ଼ିକି ଯାଇକି ବିଜୁ ଜନତା ଦଳରେ କିଏ ଯୋଗ ଦେଇଛନ୍ତି, କିଏ ବିଜେପିରେ ଯୋଗ ଦେଇଛନ୍ତି। ଏବଂ ନେତା ଯେତେବେଳେ ଯାଇକି ବିଜୁ ଜନତା ଦଳରେ ଯୋଗ ଦେଉଛନ୍ତି, କର୍ମୀ ଯାଇକି ବିଜେପିରେ ଯୋଗ ଦେଉଛନ୍ତି, କାରଣ ସେମାନେ ବିଜୁ ଜନତା ଦଳ ସାଙ୍ଗରେ ତଳ ସ୍ତରରୁ ଉପର ସ୍ତର ଯାଏ ଆଡ଼ଜଷ୍ଟ କରିପାରୁନାହାନ୍ତି। ଆଉ କେତେକ ନେତା ବିଜୁ ଜନତା ଦଳ ହେଉ ବା ବିଜେପି ହେଉ, ତାଙ୍କ ସହିତ ମଧ୍ୟ ସଂଯୋଗରେ ଅଛନ୍ତି। ତେଣୁ ଏଭଳି ଅବସ୍ଥାରେ ସାଧାରଣ କର୍ମୀଟିଏ ସେ କି ଅବସ୍ଥାରେ ଥିବ? ମୁଁ ସେଥିପାଇଁ କହିଲି, ବହୁ ସମୟରେ ନେତା ଯଦି ବିଜେଡ଼ିକୁ ସମର୍ଥନ କରୁଛନ୍ତି, କର୍ମୀ ଅନ୍ୟ ବାଟ ଦେଖି ବିଜେପିକୁ ସମର୍ଥନ କରୁଛନ୍ତି, ଯେଉଁଥିପାଇଁ କି ବିଜେପି ଗତ ନିର୍ବାଚନରେ ଦେଖିଥିବେ ବହୁତ ଫାଇଦା ମିଳିଲା ବିଜେପିକି। ତେଣୁ ଏସବୁ ଯେଉଁ ସ୍ଥିର ନିଜ ଦଳ ଉପରେ, ନିଜ ନେତାଙ୍କ ଉପରେ ଯଦି ଲୋକଙ୍କର ଭରସା ନ ରହିବ, କର୍ମୀଙ୍କର ଭରସା ନ ରହିବ, ସେମାନେ ନିଶ୍ଚିତ ଭାବରେ ଏପଟ ସେପଟ ହେବେ ଏବଂ ମନ ଦୁର୍ବଳ ହେଇଯିବ। ତେଣୁ କର୍ମୀଙ୍କର ମନୋବଳ ଫେରାଇ ଆଣିବା ପାଇଁ ଏ ଦୁର୍ବଳ ସ୍ଥିତିକୁ କିଭଳି ଭାବରେ ଆମେ ଅତିକ୍ରମ କରିବା, ସମଷ୍ଟିଗତ ଭାବରେ ଯଦି ଆମେ ଉଦ୍ୟମ କରିବା, ତାହେଲେ ଦଳ ଭିତରେ ଗୋଟିଏ ନୂଆ ଆଶା ସଞ୍ଚାରିତ ହେବ ଏବଂ ସେ ନୂଆ ଆଶା ଏବଂ ନୂଆ ଉଦ୍ଦୀପନା ନେଇକି କଂଗ୍ରେସ ଲୋକ କୁଆଡ଼େ ଯାଇନାହାନ୍ତି, କଂଗ୍ରେସ ଲୋକ ଅଛନ୍ତି। କଂଗ୍ରେସ ଲୋକ କିନ୍ତୁ ବିମର୍ଶ ହେଇକି ଘରେ ବସିଛନ୍ତି, ଆଶା ଶୂନ୍ୟ ହେଇକି ଘରେ ବସିଛନ୍ତି। ସେମାନଙ୍କୁ ଆମେ ଏକଜୁଟ କରିବା ପାଇଁ ଗୋଟିଏ ପରିବେଶ ସୃଷ୍ଟି କରିବା ପାଇଁ ପଡ଼ିବ, ଗୋଟେ ମାହୋଲ ସୃଷ୍ଟି କରିବା ପାଇଁ ପଡ଼ିବ, ଯେଉଁଥିପାଇଁ କି କଂଗ୍ରେସ ଲୋକ ଆଗକୁ ଆସିବା ପାଇଁ, ଆଗଭର ହେବା ପାଇଁ ସାହସ କରିବେ ଏବଂ ଧଣ୍ଡାକୁ ଉଠେଇବେ। ଏବଂ କଂଗ୍ରେସ ମରିଯାଇନି, କଂଗ୍ରେସ ସବୁଠି ଉପସ୍ଥିତ ଅଛି, ସବୁ ଗାଁରେ ସବୁ ପଡ଼ାରେ କଂଗ୍ରେସର ଉପସ୍ଥିତି ରହିଛି।
କିନ୍ତୁ ସାର୍, କଂଗ୍ରେସକୁ ଉଠାଇବା ପାଇଁ ବର୍ତ୍ତମାନ ତିନି ଜଣଙ୍କ ନାଁ ଚର୍ଚ୍ଚା ହେଉଛି, ଭକ୍ତଚରଣ ଦାସ, ମହମ୍ମଦ ମୁକିମ ଏବଂ ଶରତ ପଟ୍ଟନାୟକ।
କିନ୍ତୁ ସେ ଉପସ୍ଥିତିକୁ ଆମେ କିଭଳି ଭାବରେ
ଆପଣଙ୍କର ଦୃଷ୍ଟିଭଙ୍ଗୀ କ'ଣ? କିଏ ଅଧିକ ଉପଯୁକ୍ତ? ତିନି ଜଣଙ୍କର ତ ଦକ୍ଷତା ଯୋଗ୍ୟତା ଅଛି, କିନ୍ତୁ କିଏ ଅଧିକ ଉପଯୁକ୍ତ ହୋଇପାରେ ରାଜ୍ୟ କଂଗ୍ରେସ ପାଇଁ, କିଏ ସଞ୍ଜୀବନୀ ହୋଇପାରେ?
ନାଇଁ, ଏ ତିନି ଜଣଙ୍କର ଯୋଗ୍ୟତା ମାପିବାର ଅଧିକାର ମୋର ନାହିଁ। ଏ ଅଧିକାର ଯେଉଁମାନଙ୍କର ଅଛି ସେମାନେ ମାପୁଛନ୍ତି ତିନି ଜଣଙ୍କ ଭିତରୁ କିଏ ହେବେ। ଏବଂ ଭକ୍ତ ଦାସଙ୍କ ସମ୍ପର୍କରେ ଆପଣ କହିଲେ, ତାଙ୍କର ପଲିଟିକାଲ ବ୍ୟାକଗ୍ରାଉଣ୍ଡ କ'ଣ, କଂଗ୍ରେସ ଦଳ ପ୍ରତି କ'ଣ କମିଟମେଣ୍ଟ ରହିଛି, ଏକଥା ହାଇକମାଣ୍ଡ ନିଶ୍ଚିତ ଭାବରେ ତାକୁ ଚିନ୍ତା କରୁଥିବେ, ଲକ୍ଷ୍ୟ କରୁଥିବେ। ଏବଂ ଯେଉଁ ଜନାଧାରରେ କରାହେବ ଭୋଟ କିଭଳି ଭାବରେ ହେଇପାରିବ, ସେଇଭଳି ଭାବରେ ଶରତ ପଟ୍ଟନାୟକ ପୂର୍ବରୁ ସଭାପତି ଥିଲେ, ତାଙ୍କ ବିଷୟରେ ମଧ୍ୟ ହାଇକମାଣ୍ଡ ଅବଗତ ଅଛନ୍ତି।
ଓକେ,
ଏବଂ ଏଠି ମହମ୍ମଦ ଓକିମ ଯୁବ ନେତୃତ୍ୱ ହିସାବରେ ସେମାନେ ଆଗକୁ ଆସିଛନ୍ତି, ନେତୃତ୍ୱ ନେବା ପାଇଁ ଆଗଭର ହେଇଛନ୍ତି। ତେଣୁ ଏ ତିନି ଜଣଙ୍କ ବିଷୟରେ ହାଇକମାଣ୍ଡଙ୍କ ପାଖରେ ଅଛି, ଆଙ୍କର ଯୋଗ୍ୟତା ହାଇକମାଣ୍ଡ ମାପିଲେ ସେଥିରୁ କିଛି ସୁଫଳ ମିଳିବ ହାଇକମାଣ୍ଡ।
ସେହି ନିଷ୍ପତ୍ତି ନେବେ। ଓକେ, ଶ୍ରୀଯୁକ୍ତ ରବି ଦାସ, ଭକ୍ତ ମୋକିମ ନା ଶରତ ପଟ୍ଟନାୟକ? ଭକ୍ତ ଦାସ କେନ୍ଦ୍ର ସହିତ ବହୁତ ଜଡ଼ିତ, ରାଜ୍ୟ କଂଗ୍ରେସ ସହିତ ଜଡ଼ିତ ନୁହନ୍ତି। ମୋକିମ ବର୍ତ୍ତମାନ ସମୟର ଚେହେରା, ଶରତ ପଟ୍ଟନାୟକଙ୍କର ସଂଗଠନ ଅଛି। କାହାର ଦକ୍ଷତା ବା ବର୍ତ୍ତମାନ ସମୟରେ ଦବଦବା ଅଧିକ, ସଂକ୍ଷେପରେ ଜାଣିବା ପାଇଁ ଚାହିଁବି।
ନାଇଁ, ଶରତ ପଟ୍ଟନାୟକଙ୍କର ସଂଗଠନ କ'ଣ ଅଛି? ସଂଗଠନ ଫଙ୍ଗଠନ ନାହିଁ। ସେ ସଂଗଠନ କେବେ ଥିଲା, ସେ ସଭାପତି ଥିଲେ, କିନ୍ତୁ ଗଲା କେତେଟା ନିର୍ବାଚନ ସେ ତ ତାଙ୍କ ଭୋଟ ଆଧାର ବହୁତ ବହୁତ କମି କମି ଚାଲୁଛି। ସେଇଟା କଥା ନୁହେଁ। କଥା ହେଉଛି ବରଂ ସେଇ ଦୃଷ୍ଟିରୁ ଦେଖିଲେ ମୁକିମ ତ ନିର୍ବାଚିତ ହେଇଛନ୍ତି ଏବଂ କଟକ ସହରରୁ ନିର୍ବାଚିତ ହେଇଛନ୍ତି। କଥା ହେଉଛି ଆମେ ଗୋଟିଏ ଦେବା, ଏଇ ଲୋକ ଦେବା, ଯାହାକୁ ଦାୟିତ୍ୱ ବି ଦିଅନ୍ତୁ ନା କାହିଁକି, ମୁଁ କହିଲି ଏଇଟା ଗୋଟେ ଟିମ୍ ହେବ ଏବଂ ଯିଏ ସମୟ ଦେଇପାରିବ ଆସନ୍ତା 3 ବର୍ଷ କାଳ ରାତି ଦିନ 24 ଘଣ୍ଟା ଯିଏ କାମ କରିପାରିବ ସଂଗଠନକୁ, କିଛି ନ ଭାବି ନ ଚିନ୍ତି ଏବଂ ପଇସା କୋଉଠୁ ଆସିବ ବୋଲି ନ ଭାବିକି ମଧ୍ୟ କାମ କରିବ, ପଇସା ସଂଗ୍ରହ କରିବ, କରିପାରିବ, ଅନ୍ୟମାନଙ୍କ ଭିତରେ ପ୍ରେରଣା ସୃଷ୍ଟି କରିବା, ସେଇଭଳିଆ ନେତୃତ୍ୱ ଏଠି ଦେବା ଉଚିତ।
ହୁଁ ହୁଁ ହଁ ଆଜ୍ଞା, ବିଲକୁଲ। ଯେଉଁ ନେତା ଉଦାହରଣ ସୃଷ୍ଟି କରିପାରିବେ ଏବଂ ସମସ୍ତଙ୍କୁ ଏକ ହୋଇ ନେଇ ଆଗକୁ ଯାଇପାରିବେ ଏବଂ ନିରବଚ୍ଛିନ୍ନ ଭାବରେ କଂଗ୍ରେସ ପାଇଁ କାମ କରିପାରିବେ, ସେଇଭଳିଆ ଯଦି ନେତା ହୁଅନ୍ତି ତାହେଲେ କଂଗ୍ରେସର ପୁଣି ଥରେ ଉଠିବା ହୁଏତ ସମ୍ଭବ ହୋଇପାରେ।
ତାହେଲେ ଯାଇକି ତ ହବ ନା। ସେ ଯାହା କହୁଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶରତ ନାୟକ ଏବଂ ଶ୍ରୀଯୁକ୍ତ, କ୍ଷମା କରିବେ, ଶ୍ରୀଯୁକ୍ତ ଶରତ ରାଉତ ଏବଂ ଶ୍ରୀଯୁକ୍ତ ରବି ଦାସ ଆଜି ଆଲୋଚନାରେ ଅଂଶଗ୍ରହଣ କରିଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ ଆଜି ପାଇଁ ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ବିଦା ଦିଅନ୍ତୁ, ନମସ୍କାର।